ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଇଟା ହଉଛେ କିନି ମଙ୍ଗଳବାର ଦିନର ଭିଡ଼ିଓ, 20 ତାରିଖର। ଆଉ ପ୍ଲିଜ୍ ଭିଡ଼ିଓକେ କିନି ପୁରା ଦେଖୁନ୍, ଆଉ ଯଦି ଭଲ୍ ଲାଗଲେ କିନି ଲାଇକ୍ଟେ କରୁନ୍, ଆଉ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଗୁଟେ କରୁନ୍, ଆଉ ଆମକୁ ଟିକେ ସପୋର୍ଟ କରୁନ୍, ଯେନ୍ତାକି ଆମର୍ ଚ୍ୟାନେଲ୍ ଆଗକେ ଯିବା। ଆଉ ଏଇଟା କିନି ଟାଇମ୍ ହେଇଥିଲା ନ 7:30। ଆଉ ନିନିକେ ମୁଇଁ ତାର୍ ସକାଲର୍ ସବୁ କାମ କରି କରି ବେଲେ ତାର୍ ବ୍ରସ୍ କଲା, ତାପରେ ତାହାକେ ଖୁଏଇ ନେଲି ଆଉ ଦୁସରା କପଡ଼ା ପିନ୍ଧେଇକରି ରେଡ଼ି କରିନେଲି ତାହାକେ। ଆଉ ସେ ଯେନ ଆମର୍ ଯେନ ଗାଁଥି ଯେନ୍ ପୂଜା ନା ହଉଛେ କେଁ ସପ୍ତାହ, ତ ସେନ୍କେ ତାହାକେ ପଠେଇ ନେଲି ବେଲେ ସେନ ସେ ଦେଖବା, ସେନ ଇହାଦେ ଆଲତି କାଁ କାଣା ମାନେ ସବୁ କରବେ ସକାଲର୍ ପୂଜା। ତାପରେ କିନି ହେନ୍କେ ହେଟା ପଠେଇ ନେଲି। ଆଉ ଇଟା ମୁଇଁ ଦେଖୁନ୍, ଇଟା ଘର୍ ସଫା କରବାରେ ଲାଗି ପଡ଼ିଛେଁ। ଇଟା ଦେଖୁନ୍, ପହେଲା ବହ୍ନି ତ ଦେଇଥିଲି ନ, ଆଉ ଇଟା ସବୁ ଗଦା ମାନକେ କିନି ଏଛକା ନେଇକରି ଉପରେ ଶୁଖେଇ ନେଇଛେଁ ଖରାଥି ଟିକେ, ବେଲେ ବହୁତଟେ ମଇଲା ଆଉ ଧୁଇଲ୍ ଧୁଇଲ୍ ହେଇଯାଇଥିଲା। ଆଉ କେନ ଧୁଇଲ୍ ଥିସି ଯେ କିନି ପୁରା ଏଇ ପଟା ମାନକେ ବହୁତଟେ ଜମି ଯାଇଥିସି କେନ୍ତା ଯେ। ସବୁକେ କିନି ଖସରେଇ କରି ବନ୍ଧେଇ ନେଇଥିଲି ନ ଆଗରୁ। ଆଉ ତାପରେ କିନି ଇଟା କଞ୍ଚା କପଡ଼ା ଗୁଟେ ଥି ହେ ପଟା ମାନକେ ଟିକେ ପୁଛିଦେଲି, ବେଲେ ଧୁଇଲଟା ପଲେଇ ଯିବା ବୋଲିକରି। ଆଉ ତାପରେ ସେ ପେନ୍କେ ଫିକିକରି ଫେର୍ ଅଲଗା ପେନ୍ ଆନଲି ଆଉ କିନି ଡେଟଲ୍ ଟିକେ ହେଟା ପକେଇ କରି ଧୁଇ ଦଉଛେଁ ଏଇଟା ବାନ୍ଧିତି। ଆଉ ମୁଇଁ ପୁଛି ଦେସି, ସବୁଦିନେ ନା ଧୁଏଁ, ମଝି ମଝି କେଭେ କେନ୍ତା ଧୁଇସି, ଆଉ ଧୁଇଲେ ଟିକେ କିନି ବେଶୀ ସଫା ଲାଗ୍ସି। ତ ଏଇଟା ଆଜିରକା ଧୁଇ ଦଉଛେଁ, ସବୁକେ ଖସରେଇଛେଁ ବେଲେ, ଆଉ ଧୁଇଲେ ଟିକେ ଭିତରୁରେ ସବୁ ମଇଲାଟା ଆସିଯାଏସି। ଇହାଦେ ତ ଏଇଟା ଖାଲି କରିଛେଁ ଯେ ସବୁ ମେଲା ହେଇଛେ, ଆଉ ଉପରେ ସବୁ ଗଦା ମାନକେ ନେଇକରି ଶୁଖେଇ ନେଇଛେଁ। ତାପରେ ବେଡ଼ସିଟ୍ ପତର ବି ସବୁ କାଚମି। ସବୁ କପଡ଼ା ମାନକେ କିନି କାଚବାର୍ ବେଲକେ ଆଉ ଶୁଖାବାରଟା ତ ଟାଇମ୍ ନା ଲାଗେ, ଆଉ ହଦରା ବି ନା ଲାଗେ। ବାକି ଯେତେବେଲେ ସବୁ ଶୁଖି ଯାଏସି, ଫେର୍ ଆନିକରି ଯେନ୍ତା କି ସେନ୍ତା ଘରେ ରଖ୍ଲା ବେଲକେ କିନି ହଦରା ଲାଗି ଯାଏସି। ଆଉ କିନି ସବୁଦିନେ ତ ଏଇ ଜିନିଷ୍ କରି ନା ହୁଏ, ଏନ୍ତା ଭିତରୁଲେ ସବୁ ସଫା କରି ନା ହୁଏ, କେତେ ଦିନେ ଘେ ଏନ୍ତା କରବାର୍ କଥା। ବେଲେ କିନି ସବୁଦିନେ ଆଉ କେନୁ ଏନ୍ତା ବନ୍ଧଉଛୁଁ, ହେନ୍ତା ବନ୍ଧି ବୁନ୍ଧା କରି ଜଲ୍ଦି ଜଲ୍ଦି ହରବର୍ ଥି ସବୁ କାମ୍ କରବାର୍ ପଡ଼୍ସି। ତ ଆଜିର୍କା କିନି ଇଟା ମୁଇଁ ସବୁ ସଫା କରିଦେସି, ଯେତେବେଲେ ହେବା ହଉ ବଏଲି ଇଟା ଲାଗି ପଡ଼ିଛେଁ ଏଥି। ଆଉ ଇଟା କିନି ମୁଇଁ ଘର୍ ସଫା କରୁଛେଁ ବେଲିକେ ନାନୀର୍ ବହେନ୍କେ କହେଲି, ଆ ଟିକେ ଭିଡ଼ିଓ ବନେଇ ନେବୁ ବୋଲିକରି, ବେଲେ ଇଟା କିନି ବନେଇ ଦଉଛେ। ଆଉ ଯଦି ଜଣେ କିନି ଭିଡ଼ିଓ ଏନ୍ତା ସୁଟିଂ କରିନଉଥିଲେ କିନି ଭଲ୍ ହେସି, ନିଜେ କରବାର୍ ନୁଲେ, ଆଉ ନିଜେ ଯଦି କରବ ବେଲେ ଏଡ଼ିଟିଂ ବି ଟିକେ ଟାଇମ୍ ଲାଗ୍ସି। ତ ଇଟା ଦେଖୁନ୍, ସେ କିନି କରି ନଉଥିଲା। ଯେନ୍ ଦିନେ କିନି ଘର୍କେ ପୁଛଲେ କି ଧୁଇଲେ କିନି ସେଦିନେ କେତନି କେତେ ସଫା ଲାଗ୍ସି। ଆଉ ତାପରେ କିନି ଦିନେ ଦୁଇ ଦିନ ପରେ ଫେର୍ ହେଇଟାନ। ଆଉ ଘର୍ ଭିତର୍ ମାନକେ କେନ୍ତା କରି ଧୁଇଲଟା ପଲେଇ ଆସି ଯେ ଜାଣା ବି ରଖିଥିବ କିନି, ଦିନେ ଦୁଇ ଦିନ ଯଦି ସେ ଜାଗାକେ ନା ଛିବ କି ହାତ୍ଟା ନା ଗଲା ବେଲେ କିନି ସେନ ଧୁଇଲ୍ ପୁରା ଜମି ଯାଇଥିସି। ହେନ୍ତା କରିକିନି ଆମର୍ ହେ ଉପରେ ଯେନ୍ ଇଟା ସ୍ଲାବ୍ ଉପରେ, ସ୍ଲାବ୍ ବେଲେ ସେ ଯେନ୍ ଛାୟା ମାନେ ବନା ହେଇଥିସି ରେକ୍ ରଖବାର୍ ଲାଗି, ତ ସେନ କିନି ସବୁ ଜିନିଷ୍ ରଖା ହେଇଥିସି ଯେ ସେଟାକେ ପୁଛି ନେବ ଦିନେ ସଫା। ତାପରେ କେତେ ଦିନ ପରେ କିନି ତାର୍ ଉପରେ ଟିକେ ଧୁଇଲ୍ ଧୁଇଲ୍ ବାଗିର୍ ହେଇଯାଏସି, ସେନ୍କେ ଯଦି ହାତ୍ ନା ଗଲା ବେଲେ। ଆଉ ଘରକେ ଯେନ୍ ସଫା କରସୁଁ କିନି ସେ ପେନ୍ ଥି ନୁନ୍ ଟିକେ ପକାବାର୍ କଥା ବେଲେ ବାସ୍ତୁ ହିସାବରେ। ଆଉ ଆମେ କିନି ସଭେ ଯେନ୍ ଦିନୁ ଜାନ୍ଲୁ ନ କିନି ଆମର୍ ଘରେ ସଭେ ହେନ୍ତା ନୁନ୍ ଟିକେ ପେନ୍ ଥି ପକେଇ ନେସୁଁ।
ଦେଖୁନ୍, ଏଇଟା ସବୁ ଆଡ଼କେ ଧୁଇ ସାରିଲି ଇହାଦେ। ଆଉ ଏଇଟା ଇନଟା କିନି ଆମର ଜଲ୍ଦି ଶୁଖି ଯାଏସି, ଆଉ ପେନ୍ ବି ପଲାସି ଇଆଡ଼େ ଦୁଆର ଆଡ଼େ। ଇନକେ ବି ଏଇଟା ଧୁଇଦେଲି। ଆଉ ମୁଇଁ କିନି ଇହାଦେ ଗାଧି ଯିମି, ଧୁଇ ଧୁଆ ତ ସାରିଲିନ। ଗେଲେ ଆପା ଦେ। ଦେଖୁନ୍, ମୁଇଁ ଏଇଟା ଗାଧି କରି ଆସିଲିନ। ଆଉ ନିନି କିନି ଏଇଟା ଦୁକାନ ଆଡ଼େ ଥିଲା, ଇହାଦେ ଆସିଛେ ମୋର୍ ନିକେ ଏଇଟା। ଆଉ ଇହାଦେ କାନୁଛେ, ପେନ୍ ପକେଇ ନେଲା ଘରେ ବେଲା ରିସ୍ମି ହେଇଦେଲି ଯେ କିନି ଏଇଟା କାନୁଛେ। ପଲଙ୍କରେ ପେନ୍ ପକେଇଦେଲା ହେଟା ଦେଖୁନ୍। ନା ବେଟା, ପେନ୍ ପକେଇଦେଲୁ? ଆପାଟେ ଦେଇଦେ ମତେ। ମାଉ ଦେଖ। ହଁ, ଭେରି ଗୁଡ୍ ବେଟା। ମା ଇହାଦେ ମୋବାଇଲ ଦେଖବା, ଇଟା ମୋବାଇଲ ଦେଖମି ବୋଲି ଜିଦ୍ କରୁଛେ। ହଁ, ତ ଇଟାକେ ମୁଇଁ ମୋବାଇଲ ଦେଇଦେସି। ହଁ, ବସ ନା, ବସ, ମୋବାଇଲ।
ବଂଶିକାକେ କିନି ଫୋନ୍ ଦେଇନେଲି, ସେ ଦେଖଲା। ଆଉ ମୁଇଁ ଇଆଡ଼େ ଇଟା ଆସ୍ଲି ଆମର୍ ସେ ରନ୍ଧା ଜାଗାକେ। ଆଉ ନାନୀ ସୁଜି ବନେଇଥିଲେ ମିଠାଟା, ତ ସେଟାକେ କିନି ଖେଲି। ଆଉ ଇଟା ଦେଖୁନ୍, ସେ ହାଁଡ଼ି ବି ଆମର୍ ଇଟା ରନ୍ଧା ଘର୍ ନ ଅଛେ ତେଲ୍। ବେଲେ ନାନୀ ଇଟା କିନି କେଲକା ମୁଗ୍ ଆଉ କୁଲୁଥ୍ ଭାଜିଥିଲେ, କାଲିର୍ ରନ୍ଧା ବଢ଼ା ସରଲା ଆଉ କାଲିର୍ ବେଲେ ସୋମବାର ଦିନେ।
ଇହାଦେ। ଆଉ ହେତେ କର୍ଲା ହେଟା ନାନୀ କାଟି ଦେଇଥିଲେ ବେଲେ କିନି କର୍ଲାକେ ଇଟା ଲଗେଇ ଦେଇଛେଁ, ଛୋଟ ଛୋଟ କର୍ଲା ଏ। ଇଟା ଦେଖୁନ୍, ଛୋଟ ଛୋଟ କର୍ଲା, ଇଟା ଦେଶୀ କର୍ଲା, ଇଟା ଭଲ୍ ଲାଗ୍ସି, ଇଟା ଜହ ପିତା ନି କରେ। ଆଉ ଇଟା ତୁନ୍ ରାନ୍ଧମୁ ଦେଖୁନ୍, କୁବି, ଗାଜର, ଆଲୁ ଆଉ ବେଗନ। ଇଟା କିନି ସେ ଲାଲ ଆଲୁ ଏ, ନୂଆଟା ବାପା ଆନିଛନ୍ ଇଟା। ଆଉ ତାପରେ କଞ୍ଚା ମଟର ଦେଇକରି ତରକାରୀ ବନାମୁ। ଆଉ ଏଇଟା ଦେଖୁନ୍, ନାନୀ ମସଲା ବାଟୁଛନ୍।
ଇଟା ଦେଖୁନ୍ ନିନି ଆମର ଗାଁ ଖୁଲି କେନ୍ତା ଏକଲା ବୁଲୁଛେ ଯେ। ଏକଲା ବେଲେ ଇନ ଦୁକାନେ ଇହାଦେ ଜିନିଷ ପତର ବାହାର କରୁଥିଲେ। ଏ ନିନି, ଧରି କରି ଆ, କପଡ଼ା ଧରି କରି ଆ ବେଟା। ଥିବ ଗୋ ମେଇନ ଦେଖୁଥିବ କେଁ? ହଁ, ଦେଖୁଥ ଟିକେ। ଏ ବେଟା, ନି ଘେସରା ଏଇ କପଡ଼ାକେ। ଇ କପଡ଼ା ନି ଘେସରା, ସୋନା ଖେଲିନ। ଖେଲୁଥା। ଇନ କିନି ଦୁକାନର ଜିନିଷ ପତର ଇଟା ବାହାର କରୁଥିଲେ ଯେ କିନି ଇନ ଖେଲୁଥିଲା ନୁନି। ଇଟା ଗାଡ଼ିକେ ଇଟା ବାହାର କରି ଆନିଛେ ଆଉ ଘିଚୁଥିଲା। ଇଟା ଦେଖୁନ୍, ମୋର୍ ମାସି ଆସିଛନ୍। ଇଟା କରିଦେଇଥିସି ମା, ମୋର୍ ମାସିଟା ଟିକେ ଥୋ।
ଇଟା କିନି ନିନି ବୁଲି କିନିରି କରି ଆସ୍ଲା ଫେରିନିକେ। ଆଉ ଇଟା ଇନ କିନି ମୁଇଁ ତୁନ୍ ଶାଗ୍ ଇଟା କାଟୁଥିଲି ଆଉ ଭାତ୍ଟା ଆମର୍ ଫୁଟୁଥିଲା। ତ ଇଟା ଦେଖୁନ୍, ଜାଣା ବାହାର କରିଥିଲି କିନି କାଟବାର୍ ଲାଗି, ଇଟା ସବୁକେ ଛାଞ୍ଚି କରି ଇହାଦେ କାଟ୍ମି। ଆଉ ନିନି କିନି ଇନୁ ଖୁରି ଗିନା ହେନ୍ତାଟା ମାନକୁ ବାହାର କରି କରି ଖେଲୁଥିସି। ଆଉ କେନ୍ତା କରସି କହେମି କେ, ସେଥି ଯେନ୍ ପେନ୍ ଟିକେ ଟିକେ ଥିସି କିନି ସେଟାକେ ପିଇ ନେସି ବେଲେ ହେଥିର ଲାଗି ମତେ ବହୁତ ଟେନସନ୍ ଲାଗିଯାଏସି। ଆଉ ମନା କରସି ମୁଇଁ ଜିନିଷ୍କେ ନା ମାନଲେ କିନି କେନ୍ତା ଯେ ମୁଇଁ ରିସ୍ମିଟା ଜଲ୍ଦି ଆସିଯାଏସି। ଆମର୍ ନିନି କିନି ଉତ୍ପାତ ହେନ୍ତା କରିବି କେତନି କେତେ ନା ହୁଏ, ଫେର୍ ବି ତ ଛୁଆ ଲୋକ୍ ବେଲକେ ବିଛା ବୁନା ଟିକେ କରବାନ। ତ ହେନ୍ତା ଘେ ଘେ କରସି ଯେ କିନି ମୁଇଁ ତାହାକେ କେତନି କେତେ ଟେନସନ୍ ହେଇଯାଏସି। ସବୁଦିନ ରାତି ଭାବସି ଯେ କିନି ଆଉ ଟେନସନ୍ ନା ହୁଏନ, ରିସ୍ମି ନା ହୁଏନ ନିନିକେ ବେଲେ ମୋର୍ କେତେ ଦୁଃଖର ଛୁଆ ବୋଲିକରି। ଆଉ ଫେର୍ କିନି କଣ୍ଟ୍ରୋଲ୍ କରି ନା ସଖେ। ତ ଦେଖୁନ୍, ଆଜକା ଗାଧି କରି ଆସ୍ଲି, ହେଟା କେନ୍ତା ପଲଙ୍ଗ ଥି ପେନ୍ ପକେଇଦେଲା ଯେ କିନି ତାର୍ ଫ୍ରକ୍ ହେଟା ସବୁ ଭିଜିଗଲା କି ଫେର୍ ରିସ୍ମି ହେଲି ଯେ କାନୁଥିଲା ହେଟା।
ଏନ ରଖିଦେ, ହେନ ରଖିଦେ ବେଟା, ରଖିଦେ। ହେଁ, କି ଜାନେ କାଣା? ଆ ଇଆଡ଼େ କିଆ ବେଟା, କେହି ଧରି କରି ଯିବୁ ହେଟା ଏ ନୁନି।
ଦେଖୁନ୍, ଇଟା କିନି ତରକାରୀ ବସେଇଛେଁ, ଇଟା ଅଧା ସିଝିଥିଲାନ, ଆଉ ଟିକେ ସିଝବା ତେଲ୍। ଆଉ ଇଟା ଦେଖୁନ୍, ଗଞ୍ଜା କିନି ପେନ୍ ଟିକେ ବସେଇଛେଁ। ଆଜକା ଲେଥା ରାନ୍ଧବାର୍କେ ମନ୍ ଲାଗଲା ବେଲେ ଲେଥାର୍ ଲାଗି କାଟିଛେଁ। ଆଉ ଇଟା ନିନିକେ ଇହାଦେ ଗୁଧେଇ ନେମି, ତରକାରୀ ହେଇଯିବା। ଆଉ ତାପରେ ଆସିଲେ ଯାଇକିରି ସେ ଲେଥାର ଅଧା କାମ ଫେର୍ କର୍ମି। ତାପରେ ନିନିକେ କିନି ଇହାଦେ ମୁଇଁ ଗୁଧେଇ ଗଲି ଆଉ ତରକାରୀ ସାନ ନାନୀକେ କହିଥିଲି ନଥିଲେ ବେଲେ କିନି ତରକାରୀକେ ଓହ୍ଲେଇ ନେବ ବୋଲିକରି। ଆଉ ନିନିକେ ଗୁଧେଇ କରି ତାପରେ ଖୁଆଲି ଯେ କିନି ସେ ଛୁଆ ମୋର୍ ନାଇଁ ଖାଇଲା ବେଲେ ତାହାକେ ମୋବାଇଲ୍ ଦେଇନେଲି, ବସିକରି ଦେଖୁଥିଲା। ଆଉ ଇଟା ଆସିଲି ଆଉ ଫେର୍ ମୁଇଁ ଇଟା କରୁଛେଁ। ଆଉ ନାନୀ କିନି ଆଜିରକା ନାନୀ ବି ଘର୍ ଧୋଉଛନ୍ ବେଲେ କିନି ମୁଇଁ ହେଟା ଗାଧି କରି ଆସ୍ଲି ଆଉ ତାପରେ ତେହେରେ ଗଲେ ହେଟା କରି ମସଲାକେ ବାଟିଦେଲେ। ଆଉ ବେଲେ ତାପରେ ହେଟା ସକାଲେ ରନ୍ଧା ବଢ଼ା ସବୁ ସେ ଟିଫିନ୍ ପତର୍ ବନାଲେ ଆଉ ସ୍କୁଲ୍ ବଟାଲେ, ଖେତ୍କେ ଚାହା ବଟାଲେ। ଆଉ ତାପରେ କିନି କରୁଥିଲେ। ଆଉ ମୁଇଁ ଗାଧି କରି ଆସ୍ଲି କି ତାପରେ ମୁଇଁ ଇଟା ରନ୍ଧା ବଢ଼ା କର୍ଲି। ତ ଏଇଟା ଦେଖୁନ୍, ଲେଥାଟା କିନି ହେଇଯାଇଥିଲାନ, ପିଠଉ ଘାଣ୍ଟି ସାରିଥିଲି ନ ଏଇଟା। ତାପରେ ଲେସେଙ୍ଗା ପତର୍, ସୁର୍ଷୋ, ଲେସୁନ୍, ମିର୍ଚା କରି ଏଇଟା ପରଜୁଛେଁ। ଆଉ ଚଟନି ପତର୍, ଲେସୁନ୍ ଫେର୍ ବାଟି କରି ଦେଇଥିଲି ହେତି ପିଠଉ ସାଙ୍ଗେ। ତ ଦେଖୁନ୍, ମୋର୍ ଲେଥା କେନ୍ତା ଲାଗୁଛେ ଯେ କମେଣ୍ଟରେ ଆପଣମାନଙ୍କୁ ବତାବେ। ଦେଖୁନ୍, ମୋର୍ ଲେଥା କେତେ ସୁନ୍ଦର ଦିଶୁଛେ ଆଉ କେନ୍ତା ଦିଶୁଛେ ଯେ ବତାବେ। ଆଉ ଲେଥାଟା ମୁଇଁ ହେନ୍ତି ବେଶୀ ନାଇଁ ରାନ୍ଧେ, ଥରେ ଦୁଇ ଥର ଏନ୍ତା ରାନ୍ଧିଛେଁ।
ଦେଖୁନ୍, ଏଇଟା ହଉଛି କିନି ଦୁଇ ପହର ଟାଇମ୍। ଆଉ ନିନି ଆମର ଶୋଇକରି ଉଠଲାନ। ଏଇଟା ଦେଖୁନ୍ ବସିଛେ। ଦେଖ ତ ବେଟା ଇଆଡ଼େ। ଏ ବିଟୁ, ଦେଖ ତ। କାଣା ବେଟା? ଚିଚି ହେଇଗଲା? ହଁ, କିଛି ନୁହେଁ ବେଟା। ହାଇ କରିଦେ, ହାଇ କରିଦେ ଗୁଲୁ, ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ। ଆଜିର କାହିଁନି ଆମେ ସବୁ ଏଇଟା ଉପରେ ନେଇକିରି ଶୁଖେଇ ଦେଇଛୁ ଆମର ଗଦା ମାନଙ୍କୁ। ବେଲେ ଏଇଟା ନା ଆନବାର୍ ତାର ଉପରୁଲେ ପଛେ ଟିକେ ଆନମୁ। ଏଇଟା ଇହାଦେ ଦେଖୁନ୍, କଥା ଗୋଟେ ଏଇଟା ପକେଇଛୁ ନା ବେଟା। ଆଉ ଏଇଟା ନିନି ଏଇଟା ଖାଉଛେ ସେଓ ବୁନ୍ଦି। ଭାତ ଖେଲାନି ଖୁଆଲି ଯେ ବେଲେ ଏଇଟା ଇହାଦେ ଶୁଇକରି ଉଠଲା ଆଉ କଦଲୀ ଗୁଟେ ଖାଇଲା ଛୋଟଟା ଗୁଟେ। ଆଉ ଏଇଟା ସେଓ ବୁନ୍ଦି ଦେଇଛେ ଯେ ଗୁଟେ ଗୁଟେ ଖାଉଛେ ବେଟି କରି। ତ ଆଜିର ଭିଡ଼ିଓଟା କିନି ଏତ୍କି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବେ ଆଉ ଆମକୁ ସପୋର୍ଟ କରବେ ନା ବେଟା। ତ ଭିଡ଼ିଓ କେ ଇନ ରଖୁଛେ। ଟାଟା ଟାଟା କରିଦେ ବେଟା।